ଇ ଦୁନିଆନେ ପ୍ରତ୍ୟେକ ଦିନ କେତେ ଲୋକ ଜନ୍ମୁଛନ୍, କେତେ ଲୋକ ମରୁଛନ୍, ତାଙ୍କର ହିସାବ କେହି ନି ରଖିପାରନ୍। କିନ୍ତୁ କେତେ ଜଣ ଅଛନ୍ ଯେ ସେମାନେ ନିଜର ପ୍ରତିଭା ବଲଥି ଆଗ ଦାଡ଼ିକି ଆସି ପାରସନ୍ ଅର୍ ଯାହାକି ଆମେ ମନେ ରଖିପାରସୁଁ। ଆଇଜ ଆମେ ଏନ୍ତା ଜଣେ ଯିଏକି ଆମର୍ ଝାରସୁଗୁଡ଼ା ଲାଗି ଗୌରବ ଆନିଛନ୍, ଯିଏକି ନିଟ୍ ଏକ୍ଜାମ୍ରେ 657 ମାର୍କସ୍ ରଖି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଟପ୍ କରିଛନ୍। ତାଙ୍କର ସାଙ୍ଗେ ଭେଟ ହେମା ଅର୍ କେନ୍ତା ପରିଶ୍ରମ କରୁଥିଲେ, ତାଙ୍କ ପଢ଼ାତି କିଏ କିଏ ସାହାଯ୍ୟ କରୁଥିଲେ, ସେଟା ତାଙ୍କ ମୁହଁ ଶୁଣମା। ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲ୍ ଥି। ଆଜି ଆମେ ଗୋଟେ ଏମିତି ଷ୍ଟୁଡେଣ୍ଟ ପାଖକେ ଅଛୁ ଯେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ସବୁନୁ ହାଇଏଷ୍ଟ ମାର୍କ ନିଟ୍ ଏକ୍ଜାମ୍ରେ ରଖିଛନ୍। ହଁ, ଆମେ କଥା ହଉଛୁ ତନ୍ମୟ ସାହୁଙ୍କର, ଯେ ବିଜୟନଗର ମ୍ୟୁନିସିପାଲିଟି ଅନ୍ତର୍ଗତ ଗଣ୍ଡଗୋରା ଗାଁରେ ରହୁଛନ୍। ତ ଆମେ ଡାଇରେକ୍ଟ ତାଙ୍କର ସାଙ୍ଗେ କଥା ହେମା, ସେ କେନ୍ତା ସେ ଏଇ ଜିନିଷ ଲାଗି ପରିଶ୍ରମ କଲେ ଅର୍ କେନ୍ତା ଆଜି ସେ ଖୁସ୍ ଅଛନ୍।
ଖୁସ୍ ତ ବହୁତ ଲାଗୁଛେ, ବଟ୍ ମୋର୍ ବାପା ମା'କେ ଯେତେ ଖୁସ୍ ହଉଛନ୍ ସେଟା ଦେଖିକରି ଆହୁରି ମତେ ବହୁତ ଖୁସ୍ ଲାଗୁଛେ। ପରିଶ୍ରମ କଲେ ତ ମୋର୍ ବାପା ମା'ର ପହଲା ମାନେ ବହୁତ ହେଲ୍ପ କଲେ ମତେ ପଢ଼ାତି। ତାପରେ ମୋର୍ ଟିଚର୍ ମାନେ ଯେନ୍ମାନେ ଥିଲେ କୋଚିଂ ଇନଷ୍ଟିଟ୍ୟୁସନ୍ରେ, ସେମାନଙ୍କୁ ମୁଇଁ ଧନ୍ୟବାଦ ଦେବାର୍ ଲାଗି ଚାହେଁମି। ଆଉ ଫ୍ୟାମିଲି ସପୋର୍ଟ କରିଥିବାରୁ ମୁଁ ବହୁତ ଖୁସି ଥିଲି, ମାନେ ଫ୍ୟାମିଲି ଲାଗି କିଛି କରବାର୍ ଅଛେ, ତାପରେ ସେ ସମାଜର ବି କିଛି ସେବା କରିପାରମି, ସେଟା ମତେ ବେଶୀ ମୋଟିଭ୍ କରୁଥିଲା। ଡେଲି 10ରୁ 12 ଘଣ୍ଟା ପ୍ରାୟ ପଢ଼ୁଥିଲି, ସେଲ୍ଫ ଷ୍ଟଡ଼ି କରୁଥିଲି। ତାପରେ ଏମିତି ରେଗୁଲାରଲି ଷ୍ଟଡ଼ି କରୁଥିଲି, ମାନେ ଫିଜିକ୍ସ, କେମିଷ୍ଟ୍ରି, ବାୟୋ ଡେଲି ପଢ଼ବାର୍ ଲାଗି ପଡ଼ୁଥିଲା ମୋତେ, ମାନେ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦେଇକରି ପଢ଼ାବାର ଥିଲା। ବଟ୍ ଆମର ବେଶୀ ଫୋକସ୍ ଥିଲା ବାୟୋଲୋଜିରେ, କାଣା 360 ମାର୍କ ଆସି ସେଠି। ତ ମୁଇଁ ଟ୍ରାଏ କରିଥିଲି 350 ପ୍ଲସ୍ ଆସ୍ବା ବୋଲି, ଆଉ 355 ଆସିଲା, ମୋତେ ଖୁସି ଲାଗୁଛି ସେଥିର୍ଲାଗି। ଏବେ ତ ମୁଇଁ ଆମର ମେଡ଼ିକାଲ କଲେଜ ଜଏନ୍ କର୍ମି। ତାପରେ ଯେନ୍ ଟପିକ୍ରେ ମୋର ଇଣ୍ଟରେଷ୍ଟ ଆସିଲା, ସେ ଟପିକ୍ରେ ମୁଇଁ ସ୍ପେଶାଲାଇଜେସନ୍ କରବାର୍ ଲାଗି ଟ୍ରାଏ କର୍ମି। ତାପରେ ସେଟା କିଛି କରି କରି ମୋର୍ କିଛି ମୁଇଁ ମୋର୍ ଗାଁ ଲାଗି କି ଆଉ ମୋର୍ ଫ୍ୟାମିଲି ଲାଗି କିଛି କରିପାରମି, ତ ସେଥିର୍ଲାଗି ମୁଇଁ ଟ୍ରାଏ କରବାର୍ ଲାଗି ଚାହେଁମି। ଆଉ ସମାଜର ଉନ୍ନତି ଲାଗି କିଛି ମୁଇଁ ଯୋଗଦାନ କରିପାରମି, ତ ମୁଇଁ ବହୁତ ଖୁସି ହେମି। ମୁଇଁ ତ କହେମି, ଯାର୍ ଯେନ୍ଟା ଏମ୍ ଅଛେ ସେ ତାକେ ଫଲୋ କରୁ, ଆଉ ସେ ଏମ୍ଟାକେ ଫିଲ୍ଅପ୍ କରବାର୍ ଲାଗି, ଫୁଲଫିଲ୍ କରବାର୍ ଲାଗି ଯେତେ କଠିନ ପରିଶ୍ରମ ହଉଛେ କରୁ। ମାନେ ତାର୍ ଲାଗି ତ ବେନିଫିଟ୍ ହେବା, ତାର୍ ଫ୍ୟାମିଲି ଲାଗି ବି ସେଇଟା ବେନିଫିଟ୍ ହେବା, ସମାଜ ଲାଗି ବି ଏଇଟା ବେନିଫିଟ୍ ହେବା, ସେଥିର୍ଲାଗି।
ମୁଇଁ ତ ବହୁତ ଖୁସ୍ ଅଛେଁ ଆର୍ ପୁଅ ମେଡ଼ିକାଲ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିଛେ ବୋଲି। ଆଉ ସେ ବଡ଼୍ ହେଲେ ମେଡ଼ିକାଲ ପଢ଼ିକରି ବଡ଼୍ ଡକ୍ଟରଟେ ହେବା ଆଶା କରୁଛେଁ, ଆଉ ଆମର୍ ଗାଁର ସେବା କର୍ବା। ମୁଇଁ ତ ବହୁତ ଖୁସି ଅଛେଁ ଆମର୍ ଘରୁ ଗୁଟେ ଡକ୍ଟର ବାହାରବା ବୋଲି।
ପ୍ରଥମେ ମୁଇଁ ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲକୁ ଧନ୍ୟବାଦ ଦେଉଛି ଯେ ଗାଁ ପଲ୍ଲୀକୁ ଆସିକିରି ଯେଉଁ ନ୍ୟୁଜ୍ଟି ବହରଉଛନ୍, ସେଥିପାଇଁ ମୁଇଁ ଝାରସୁଗୁଡ଼ା ଭାଇରାଲ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ନମସ୍କାର କରୁଛି। ବହୁତ ଖୁସି ଲାଗୁଛି ଆଜ୍ଞା, ଆମର ଗାଁର ଯେନ୍ତା ଭଲ୍ ସେବା କର୍ବା, ଆମ ରାଜ୍ୟର ସେବା କର୍ବା, ଆମ ଡିଷ୍ଟ୍ରିକ୍ଟର ସେବା କର୍ବା, ସେଥିଲାଗି ମୋତେ ବହୁତ ଖୁସି ଲାଗୁଛେ। ମୋ ପୁଅ ଆଜି ମେଡ଼ିକାଲ କ୍ୱାଲିଫାଏ କରିଛି। ତ ପୁରା ଭାବେ ଭାବିଥିଲି, କାରଣ ଛୁଆ ମୋର ସକାଳୁ ସନ୍ଧ୍ୟା ତକ କଣ୍ଟିନ୍ୟୁ ପଢ଼ୁଥିଲା, 12 ଘଣ୍ଟା, 10ରୁ 12 ଘଣ୍ଟା ବହୁତ କଠିନ ପରିଶ୍ରମ କରୁଥିଲା। ସେ ଖାଇବାରଟା ବି ସେ ଭୁଲି ଯାଉଥିଲା, ସେ ପଢ଼ବାର୍ ଏନି ଟାଇମ୍ ସେ ବିଜି ରହୁଥିଲା। ମୁଇଁ ତ ବହୁତ ମାନେ ଖୁସି ଅଛେ ଯେ ଆମର୍ ପୁଅ ଏତ୍କି କରୁଣା ସତ୍ତ୍ୱେ, ଏତ୍କି ଡରବାର୍ ସତ୍ତ୍ୱେ ବି ସେ ନିଜେ ପଢ଼ିକିରି, କାହାକେ ମାନେ କୌଣସି ଜିନିଷ୍କେ ନି ଡରିକିରି ସେ ନିଜେ ବେଫିକିର ପଢ଼ିକିରି ଆଜି ସେ ଝାରସୁଗୁଡ଼ା ଜିଲ୍ଲା ପାଇଁ ଗର୍ବ ଆଣିছে, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି।